ଟାସ୍କ ଫୋର୍ସ ଟିମ୍ ଗଠନ କରାଯାଇଛି ନାରୀଙ୍କୁ ସୁରକ୍ଷା ଦେବା ପାଇଁ, ନାରୀଙ୍କୁ ନ୍ୟାୟ ଦେବା ପାଇଁ। ସେ ଟିମ୍ ମଧ୍ୟ ଯାଇ ସେଠି ତାଙ୍କ ଫ୍ୟାକ୍ଟ ଫାଇଣ୍ଡ ଯାହା କିଛି ବିବରଣୀ ଆଣିବେ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଦେବେ, ଆପଣମାନଙ୍କ ଆଗରେ ତାକୁ ଉପସ୍ଥାପନ କରାଯିବ। ଗୋଟିଏ କଥା ଆମେ ଏଠି ସ୍ପଷ୍ଟ ଭାବରେ ଦେଖୁଛୁ, ଯେଉଁ ନାରୀକୁ ନ୍ୟାୟ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ସରକାରଙ୍କ ଯେଉଁ ପଦକ୍ଷେପ ନେବା କଥା, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଏତେ ପରିମାଣରେ ଢିଲା ହେଇଯାଇଛି। ପ୍ରତିଦିନ କଂଗ୍ରେସ ଅଫିସରେ ଆପଣ ଦେଖୁଛୁ, ଆମେ ଏଠି ଉପସ୍ଥିତ ରହୁଛୁ, କୋଉଠି ମା ତା ପିଲାର ସୁରକ୍ଷା ପାଇଁ ଥାନାରେ ଏଫଆଇଆର ଦେବାକୁ ଯାଉଛି, ପୋଲିସ କେସ୍ ରଖୁନାହିଁ, ଏବଂ କୋଉଠି ଅଫିସରେ ନାରୀମାନଙ୍କୁ ତାଙ୍କ ପଦସ୍ଥ ଉପସ୍ଥିତ ଅଫିସରମାନେ ତାଙ୍କୁ ରାଗ ରଖିକିରି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି, ସେଠି ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି। ଏ ସଂକ୍ରାନ୍ତରେ ବିଭିନ୍ନ ଜିନିଷ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିକଟକୁ ଆସୁଛି ଏବଂ ମୁଁ ଧନ୍ୟବାଦ ଦେଉଛି ସଭାପତିଙ୍କୁ ଏବଂ ଆମର ସମସ୍ତ ମୁଖପାତ୍ର ଟିମ୍ ଯେଉଁମାନେ କାମ କରୁଛନ୍ତି। ସାଙ୍ଗେ ସାଙ୍ଗେ ସଭାପତି ତାକୁ ଏତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଏତେ ସିରିୟସଲି ତାକୁ ନେଉଛନ୍ତି। ସେ ଅଫିସରଙ୍କ ପାଖକୁ ଟିମ୍ ପଠାଯାଉଛି, ତାଙ୍କ ସହିତ ନିଜେ ଆଲୋଚନା କରୁଛନ୍ତି ଏବଂ ଯେତେ ଗୁଡ଼ିଏ କେସ୍ ପ୍ରତିଦିନ ଆସୁଛି ତାକୁ ମାନେ ଅତି ସିରିୟସଲି ସେ ଗ୍ରହଣ କରୁଛନ୍ତି ଏବଂ ଆକ୍ସନ ନେବା ମୁଡରେ ରହିଛନ୍ତି। ପ୍ରାୟ 10ରୁ 12ଟି କେସ୍ ପ୍ରତିଦିନ ଏଇଭଳି ଭାବରେ ଆସୁଛି ଏବଂ ସବୁ ଜିନିଷକୁ ସଭାପତି ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସେ ଜିନିଷ ଗୁଡ଼ିକ ମଧ୍ୟ ଶେଷରେ ସରିଲା ପରେ କିପରି ଭାବରେ ନ୍ୟାୟ ଦିଆଯାଉଛି ଆପଣମାନଙ୍କ ଆଗରେ ଉପସ୍ଥାପନ କରାଯିବ। ମୁଁ ଆପଣମାନେ ଆସିଛନ୍ତି, ଆଜି ପ୍ରଦେଶ କଂଗ୍ରେସ ତରଫରୁ ଏତିକି କେବଳ ସୂଚନା ଦିଆଯାଉଛି, ନାରୀ ସୁରକ୍ଷା, ନାରୀ ନ୍ୟାୟ ପାଇଁ ଯେଉଁ ଅଭିଯାନ ଚାଲିଛି କଂଗ୍ରେସ ଦଳ ତରଫରୁ, ଆମେ ଗୋଟିଏ ଇଞ୍ଚ ମଧ୍ୟ ପଛକୁ ହଟିବୁ ନାହିଁ। ନିଶ୍ଚିତ ଭାବରେ ଏ ସରକାରଙ୍କ ଉପରେ ଚାପ ଆହୁରି ଜୋର ପ୍ରୟୋଗ କରାଯିବ ଏବଂ ସରକାର କି ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଛନ୍ତି ଏବଂ ଏ
ଆଉଥରେ ଟିକେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁର ପାଖାପାଖି 3.5 ଘଣ୍ଟା ପରେ ଓଡ଼ିଶା ପୋଲିସ ତା ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଆ ଭର୍ସନଟି ପୋଷ୍ଟ କରିଛି। ଇଂଲିଶ ଭର୍ସନ, ମୁଁ ଓଡ଼ିଆ ଭର୍ସନଟି ଆପଣମାନଙ୍କୁ ଦେଖାଉଛି। ସେଥିରେ ସେ କହିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାପର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ତାହାର ଅର୍ଥ ପୋଲିସ ଏଠି ତଦନ୍ତ ଅଧିକାରୀ ଭାବରେ ଏହା କହିନାହିଁ, ପୋଲିସ ଏକ ପକ୍ଷ ଭାବରେ ଏହା କହିଛି। ଜଳୁଥିବା ନିଆଁକୁ ପ୍ରଶମିତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସୁରକ୍ଷା ଦେବା ପାଇଁ ପୋଲିସ ଏ କଥାଟି କହିଛି। ନଚେତ୍ ଯେତେବେଳେ ତଦନ୍ତ ଚାଲୁଥିବା ସମୟରେ ସୂଚନା ଅଧିକାର ଆଇନକୁ ମଧ୍ୟ ଏଥିରୁ ବାଦ ରଖାଯାଇଛି। ତଦନ୍ତ ନସରି ଅଭିଯୋଗ ଫର୍ଦ୍ଦ ଦାଖଲ ନ ହେବା ପୂର୍ବରୁ ପୋଲିସର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ସରକାରୀ ଦଳ, ସରକାରୀ କଳ ଏବଂ ସରକାରଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟ। ଧନ୍ୟବାଦ।